ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ତେହରିକ ଏ ଇନସାଫ ମୁଖ୍ୟ ଇମ୍ରାନ ଖାନଙ୍କୁ ହତ୍ୟା କରାଯିବା ପାଇଁ ଷଡଯନ୍ତ୍ର ହେଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଇମ୍ରାନ ଖାନଙ୍କ ଭଉଣୀ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ ଇମ୍ରାନ ଖାନଙ୍କ ଭଉଣୀ ଉଜମା ଖାନ ଏବଂ ଅଲିମା ଖାନ ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଓ ଗୃହମନ୍ତ୍ରୀ ମୋହସିନ ନକଭିଙ୍କ ନାଁ ନେଇ ଏହି ଅଭିଯୋଗ ଆଣିଛନ୍ତି। ଉଜମା ଖାନ କହିଛନ୍ତି, ଆଦିଆଲା ଜେଲରେ ଭାଇଙ୍କ ସହ ସାକ୍ଷାତ ସମୟରେ ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ମୋତେ କହିଥିଲେ। ଉଜମା ଖାନ ଅଭିଯୋଗ କରି କହିଛନ୍ତି, ଭାଇଙ୍କ ସହ ଶେଷ ସାକ୍ଷାତ ସମୟରେ ସେ ମୋତେ ଜୋର ଦେଇ କହିଥିଲେ, ଯଦି ଜେଲରେ ମୋର କିଛି ହୁଏ ତେବେ ଆସିମ ମୁନିର ଏଥିପାଇଁ ଦାୟୀ ରହିବେ। ବର୍ତ୍ତମାନ ଜେଲ ପ୍ରଶାସନ ତାଙ୍କ ସହିତ ଯେଉଁଭଳି ବ୍ୟବହାର କରୁଛି ଏବଂ ଗୃହମନ୍ତ୍ରୀ ନକଭିଙ୍କ ଭଳି ଲୋକଙ୍କ ଦ୍ୱାରା ଦିଆଯାଇଥିବା ବୟାନ ଶୁଣିବା ପରେ ମୁଁ ବିଶ୍ୱାସ କରୁଛି ଯେ ଇମ୍ରାନ ଠିକ୍ କହୁଥିଲେ। ଭାଇଙ୍କୁ ହତ୍ୟା କରିବା ପାଇଁ ଷଡଯନ୍ତ୍ର ହେଉଥିବା ଅଭିଯୋଗ ଆଣିବା ସହ ଉଜମା ଖାନ ପାକିସ୍ତାନ ଗୃହମନ୍ତ୍ରୀ ନକଭିଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ତାଙ୍କ ଭାଇ କିମ୍ବା ପରିବାର କୌଣସି କ୍ଷତି ହୁଏ ତେବେ ସେ ପ୍ରତିଶୋଧ ନେବେ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଇମ୍ରାନ ଖାନ କିମ୍ବା ଆମ ପରିବାରର କିଛି ହୁଏ, ମନେ ରଖନ୍ତୁ ଆମେ କାହାର ଭବିଷ୍ୟତ ପିଢ଼ିକୁ ଛାଡ଼ିବୁ ନାହିଁ। Bureau report, Dinalipi live.